ଅନନ୍ୟ ଆମ ପରମ୍ପରା, ଅବିସ୍ମରଣୀୟ ଆମ ସଂସ୍କୃତି, ଚିର ସବୁଜ ଆମର ପର୍ବ ଓ ପର୍ବାଣୀ। ଏକ ଭିନ୍ନ ପରମ୍ପରାର ଝଲକଟିକୁ ଉପସ୍ଥାପନ କରିବାକୁ ଯାଉଛୁ ଆପଣମାନଙ୍କ ନିକଟରେ। ଖୁଦୁରୁକୁଣୀ ପର୍ବରେ ଏକ ଭିନ୍ନ ଧରଣର ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ଏକ ସବୁଜିମା ଭରା ଗାଁ ବଡ଼ସହରାଠାରେ। ସେଠାକାର ଖୁଦୁରୁକୁଣୀ ପର୍ବର ମୁଖ୍ୟ ଆକର୍ଷଣ ଥିଲା ସମୂହ ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଗ୍ରାମ କମିଟି ତରଫରୁ ତିନି ସାହିର ଯୁବତୀମାନଙ୍କ ମଧ୍ୟରେ ବୋଇତ ଭସାଣ ପ୍ରତିଯୋଗିତାଟିଏ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତି ସାହିର ଯୁବକମାନେ ଯୁବତୀମାନଙ୍କୁ ବୋଇତ ଗଠନରେ ପୂର୍ଣ୍ଣ ସହଯୋଗ କରିଥିଲେ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ବୋଇତର ଗଠନ ସମ୍ପୂର୍ଣ୍ଣ ହୋଇଯାଇଥିଲା। ତତ୍ପରେ ଏହାକୁ ଗ୍ରାମର ବଡ଼ ପୋଖରୀରେ ସମୂହ ତୋରଣ ଏବଂ ଆଲୋକର ମାଳାରେ ସଜାଇ ଭସାଇ ଦିଆଯାଇଥିଲା। କେବଳ ବଡ଼ସହରା ଗ୍ରାମବାସୀ ନୁହେଁ, ବରଂ ଆଖପାଖ ପାଞ୍ଚ ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ଉକ୍ତ ପର୍ବକୁ ଉପଭୋଗ କରିବା ପାଇଁ ବହୁ ସଂଖ୍ୟାରେ ଯୋଗ ପ୍ରଦାନ କରିଥିଲେ। ପରିଶେଷରେ ବୋଇତ ଗଠନରେ ଉତ୍କର୍ଷତା ପ୍ରଦର୍ଶନ କରିଥିବା ଦଳ ବଡ଼ସାହିକୁ ସମ୍ମାନିତ ମଧ୍ୟ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ବଡ଼ସହରା ଗ୍ରାମର ଭ୍ରାତୃତ୍ୱ ଭାବ ବଜାୟ ରହୁଛି, ତତ୍ସହିତ ପୁରୁଣା ସଂସ୍କୃତି ଉଜ୍ଜୀବିତ ହେଉଛି ବୋଲି ଗ୍ରାମର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ବର୍ତ୍ତମାନ ସମୟରେ ଓଡ଼ିଶାର ଅନେକ ପରମ୍ପରା ଧୀରେ ଧୀରେ ଲୋପ ପାଇଯାଉଥିବା ସମୟରେ ଆମ ସଂସ୍କୃତିକୁ ଉଜ୍ଜୀବିତ କରିବା କ୍ଷେତ୍ରରେ ବଡ଼ସହରା ଗ୍ରାମ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ଆମର ଉପସ୍ଥାପନା ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ।